Welcome back to our channel. ଜୟ Jagannath. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। ଆଜି ଆପଣମାନେ ଦେଖିପାରୁଥିବେ, ମୁଁ ବ୍ଲଗ୍ଟା ଓଡ଼ିଆରେ start କରିଛି। ତାର reason ହେଉଛି, ମୁଁ ହିନ୍ଦୀରେ କରିକି ବି ମୋର କିଛି ବେଶୀ benefit ହେଇନି। ବହୁତ lace view ଯାଉଛି ଆଉ subscriber ବି ବହୁତ ହି lace. ତ ମୁଁ ସେଥିପାଇଁ ଭାବିଲି ନିଜ ମାତୃଭାଷାରେ ହିଁ ମୁଁ blog କରିବାଟା start କରିବି। ଦେଖିବି ଏଥିରେ କେତେ କ'ଣ success ହେଇପାରୁଛି ଓଡ଼ିଆରେ ମୁଁ କଲେ। ତ ସେଥିପାଇଁ ମୁଁ ଓଡ଼ିଆରେ କରିବା ପାଇଁ ଚେଷ୍ଟା କରୁଛି ଆଜିଠୁ। ତ ଆପଣମାନେ ବି ଏମିତି support କରୁଥାନ୍ତୁ, ଯେମିତିକି ମୋ ଚ୍ୟାନେଲଟା ଜଲ୍ଦି ଜଲ୍ଦି 1K ହେଇଯାଉ ଆଉ ଚ୍ୟାନେଲଟା ଆଗକୁ ଯେମିତି ଭଲରେ grow କରିବ। ବିନା ଆପଣମାନଙ୍କ ସପୋର୍ଟରେ ମୋ channel ବିଲକୁଲ ବି grow କରିବନି। ତ ସେଥିପାଇଁ ଆପଣମାନଙ୍କ support ନିହାତି ଦରକାର। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ subscribe କରିନାହାନ୍ତି, please ଚ୍ୟାନେଲକୁ subscribe କରିନିଅନ୍ତୁ। ସାଇଡ଼୍ରେ ଥିବା bail icon ବଟନକୁ click କରିନିଅନ୍ତୁ, ଯାହାଦ୍ୱାରା all notification active ହେଇଯିବ ଆଉ ମୁଁ ଯେବେ ବି video upload କରିବି, ତାର notification ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଯାହାଦ୍ୱାରା ମୋ video ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ଚ୍ୟାନେଲକୁ subscribe କରିବା ପାଇଁ ଭୁଲନ୍ତୁନି ଆଉ ସାଇଡ଼୍ରେ ଥିବା bail icon ବଟନକୁ click କରିବା ପାଇଁ ଭୁଲନ୍ତୁନି। ଆଉ ଯଦି ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଗୋଟେ like, subscribe, share and comment କରିଦେବେ। ଚାଲନ୍ତୁ, ଆଜିର ଏ ବ୍ଲଗ୍ଟା start କରିବା। ତ blog start କରିବା ପୂର୍ବରୁ ମୁଁ କହିନେଉଛି, ମୋତେ ଗୋଟେ ଆଡ଼େ ଯିବାର ଅଛି, ସେଥିପାଇଁ ମୁଁ packing କରିବା ପାଇଁ ଏଠି ବସି ପଡ଼ିଛି। ତ ଲୁଗା ବି ବହୁତ ସାରା କପଡ଼ା ବାହାର କରି ତଳେ ପକେଇଛି, ସେଗୁଡ଼ା fold କରି କରି ଟ୍ରଲିରେ ରଖିବି। ତ ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ, ସେଇଟା next ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ତ ଫିଲହାଲ ମୁଁ ଆଉ Rivansh ଯାଉଛୁ। ରିଭାନ୍ସର ବାପା ଯାଉନାହାନ୍ତି ଆମ ସହିତ, ଆମେ ଦୁଇ ଜଣ ହିଁ ଯାଉଛୁ। First time ମୁଁ ଆଉ Rivansh ଯାଉଛୁ ଏକୁଟିଆ। ତ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, ଫିର୍ ବି ଆମେ ଦୁଇ ଜଣ ଯିବା ପାଇଁ ଚେଷ୍ଟା କରୁଛୁ। ମୁଁ Rivansh ଏକା ନେଇକି handle କରିପାରିବି, ସେତିକି ମୋର ଅଛି, ମାନେ ମୁଁ କରିପାରିବି ସେତିକି ମୁଁ ଭାବୁଛି। ତ ଦେଖିବା କ'ଣ ହେଉଛି, ଏକୁଟିଆ ତ ଯାଉଛି। ତ ଚାଲନ୍ତୁ packing କରିବା। Rivansh actually packing ଏବେ ମୁଁ କରିବାର reason ହେଉଛି, Rivansh ଶୋଇପଡ଼ିଛି ଆଉ ତା ବାପା ବି ଶୋଇଛନ୍ତି। ସେ ତ night duty ବାଲା, ତ ସିଏ ଉଠିଲେ, ମାନେ ସବୁ ଉଠିଲେ ମୋତେ disturb କରିବେ ଆଉ ଅଧିକ କାମ ବଢ଼ିଯିବ। ତା ବଦଳ ମୁଁ ଏବେ ସେମାନେ ଶୋଇଥିବା ଅବସ୍ଥାରେ ମୁଁ packing କରିଦେବାଟା ହିଁ better. ତ ଚାଲନ୍ତୁ start କରିବା packing.
ଦେଖନ୍ତୁ, packing ମୋର ହେଇସାରିଲାଣି ହେରି। Packing ହେଇସାରିଲା ପରେ ଘରର ଅବସ୍ଥା କ'ଣ ହେଇଛି, ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି, trolley ଗୁଡ଼ାକ ଯେତିକି। ତ ମୁଁ ଯାହା ନେଇକି ଯିବା କଥା ମୁଁ ଏ ସାଇଡ଼୍ରେ ସବୁ ରଖିଦେଇଛି ହେରି। ଆଉ ଦୁଇଟା hand bag ଅଛି। Packing କରିବା ସରିଲା ମୋର। ଏବେ ଆମେମାନେ ଶୋଇବା ପାଇଁ ବାହାରିଲୁ, 11ଟା ବାଜିଲାଣି। ତ ଜଲ୍ଦି ଶୋଇଲେ ସକାଳେ ଜଲ୍ଦି ଉଠିକି କାମ ସାରିକି airport ପାଇଁ ବାହାରିବୁ। ଆଉ ବାକି ଯେଉଁ travelling video ଆପଣମାନେ next ଭିଡ଼ିଓରେ ଦେଖିପାରିବେ, କୁଆଡ଼େ ଯାଉଛୁ କ'ଣ। ତ ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ଦେଖା ହେବ next ଭିଡ଼ିଓରେ। Till then, bye bye, take care. Hi guys, good morning. ଆମେମାନେ ସବୁ ଉଠି ଯାଇଛୁ, ମୁଁ ଆଉ Rivansh. ମୁଁ ଉଠିଲି ମାନେ Rivansh ଉଠିଯାଏ। ତ ଉଠିକି ମୁଁ fresh ହେଇକି ମୁଁ ପୂଜାପୂଜି ସାରି ସାରିଲିଣି। ଏବେ ଯାଉଛି କ'ଣ ଟିକେ ଖିଚିଡ଼ି ବନେଇଦେବୁ। ଖିଚିଡ଼ି ଖାଇକି ଆମେ airport ପାଇଁ ବାହାରିବୁ। Time ଆସିକି ହେଲାଣି 8ଟା। ତ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଫଟାଫଟ ବନେଇଦିଏ ଖିଚିଡ଼ି। ତାପରେ ରିବାଂଶକୁ ଗାଧେଇବି, ତାକୁ fresh କରିସାରିଲା ପରେ ତାକୁ ready କରି ଖୁଆଇଦେବି। ତାପରେ ଯାଇକି ଆମେମାନେ ବାହାରିବୁ। ରିବାଂଶର ପାପାକୁ ବି ଉଠେଇବାର ଅଛି, କାରଣ ସେ ଶୋଇଛନ୍ତି। ତ ଚାଲନ୍ତୁ ଖିଚିଡ଼ି ବନେଇବା। ଏଇ ବ୍ୟାଗ୍ରେ Rivansh ତାର ଖାଇବା ଜିନିଷ ଧରିଛି, ଆଉ ଯାହା ଦରକାର ହେବ ସେଇ ବ୍ୟାଗ୍ରୁ ଖାଇବ ବାହାର କରିକି। Chips, cake ଏସବୁ ଧରିଛି। ତା diaper ବି ଅଛି ଏ ଭିତରେ। ଖିଚଡ଼ି ମୋର ready ହେଇଗଲା। ଆଉ ଟିକେ ପରେ ଖାଇବୁ, ଖାଇସାରିଲା ପରେ ବାହାରିବୁ।